ନମସ୍କାର। କିଛି ଦିନ ଧରିକି ଆପଣମାନେ ଓଡ଼ିଶା ରାଜନୀତିରେ ମେଣ୍ଟ ଚର୍ଚ୍ଚା ଶୁଣି ଶୁଣି ବିରକ୍ତ ହେଇଯିବେଣି। ମେଣ୍ଟ କାହା ଭିତରେ ହେବ, ମେଣ୍ଟ କରିବାର ନିଷ୍ପତ୍ତି କାହା ପାଖରେ ରହିଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯଦି ନିଜ ଭିତରେ ମେଣ୍ଟ କରନ୍ତି ଏ ନିଷ୍ପତ୍ତି କିଏ ନେଇପାରିବ ଏବଂ ମେଣ୍ଟ ବାବଦରେ ପ୍ରକୃତରେ କିଏ ଜଣେଇବାର କ୍ଷମତା ରହିଛି ବା ଅଧିକାର ରହିଛି, ଏ ସବୁ କଥାଗୁଡ଼ିକୁ ପଛକୁ ପକାଇ ଗଣମାଧ୍ୟମ ଗୁଡ଼ିକ, ବିଶେଷ କରିକି ମେନଷ୍ଟ୍ରିମ୍ ମିଡ଼ିଆ ଓଡ଼ିଶାର ଯେଉଁମାନେ ପ୍ରମୁଖ ଗଣମାଧ୍ୟମ ରହିଛନ୍ତି, ସେମାନେ କରିଛନ୍ତି କ'ଣ, ସେମାନେ କହିଛନ୍ତି କ'ଣ, କାହିଁକି ଦ୍ୱନ୍ଦ୍ୱ ଏବଂ ଆଶଙ୍କା ବଢ଼େଇବାର ପ୍ରୟାସ କରୁଛି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ? ଯଦି ଏ ବାବଦରେ ମୁଁ ଟିକିଏ ଖାଲି ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ପରଠାରୁ ଗୋଟିଏ ମେଣ୍ଟ ହେବା ନେଇ ଗଣମାଧ୍ୟମରେ ଏ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେ ମେଣ୍ଟର ସ୍ୱରୂପ କ'ଣ ହେବ ତାହା କେହି ବି ସୂଚନା ଦେଇନଥିଲେ, ନା ବିଜେପି କିଛି ସୂଚନା ଦେଇଥିଲା ବା ଆଭାସ ଦେଇଥିଲା, ନା ବିଜୁ ଜନତା ଦଳ ମଧ୍ୟ କିଛି ଆଭାସ ଦେଇଥିଲା। କିନ୍ତୁ ସେଇଠୁ ଆରମ୍ଭ ହେଇଛି ମେଣ୍ଟ ହେବ ନେଇକି ଗୋଟେ ପ୍ରକ୍ରିୟା ଚାଲିଛି ବୋଲି ଗଣମାଧ୍ୟମରେ ଖବର ପ୍ରଚାରିତ ହେଇଛି ଏବଂ ପ୍ରସାରିତ ହେଇଛି। ଏ ଭିତରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଯାହା ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ରିପୋର୍ଟିଂ କରିଛନ୍ତି, ସେ କଥା ମଧ୍ୟ ମୁଁ ଟିକେ ଆପଣଙ୍କୁ ମନେ ପକାଇବି। ଭାରତୀୟ ଜନତା ପାର୍ଟିର ଯିଏ ଓଡ଼ିଶା ସଭାପତି ରହିଛନ୍ତି ମନମୋହନ ସାମଲ, ସିଏ ଏକାଧିକ ଥର ଦିଲ୍ଲୀ ଯାଇଛନ୍ତି ଏବଂ ଭୁବନେଶ୍ୱର ଫେରିଛନ୍ତି। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ କ'ଣ କରିଛନ୍ତି ନା ତାଙ୍କୁ ଧରିଛନ୍ତି ଏବଂ ପଚାରିଛନ୍ତି। ସିଏ କ'ଣ କେତେବେଳେ କହିଛନ୍ତି ତା ତାଙ୍କୁ ମଧ୍ୟ ଜଣାନଥିବ ଏବଂ ବାରମ୍ବାର ଏଭଳି କଥା କହିବା ଦ୍ୱାରା ସେ ସମାଲୋଚିତ ହେଇଛନ୍ତି, ଭର୍ତ୍ସିତ ବି ହେଇଛନ୍ତି। ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ବୋଧହୁଏ ଭୁଲି ଯାଇଛନ୍ତି ବା ମେଣ୍ଟ କରିବାର କ୍ଷମତା ଯଦି କାହା ପାଖରେ ଥାଏ ଗୋଟିଏ ଜାତୀୟ ରାଜନୈତିକ ଦଳ ହିସାବରେ, ତାହେଲେ ତାହା ହେଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କ୍ଷମତା ବା ପରିସରଭୁକ୍ତ। ତେଣୁ ମନମୋହନ ସାମଲଙ୍କର କୌଣସି ଭାବରେ ଅଧିକାର ଅଛି କି ମେଣ୍ଟ ହେବ କି ନାହିଁ ସେ ବାବଦରେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ? ମନମୋହନ ସାମଲ ଚାହିଁଲେ କହିପାରିବେ କି ଯେ ବିଜୁ ଜନତା ଦଳ ସହିତ ସେ ମେଣ୍ଟ କରିବାକୁ ଆଗ୍ରହୀ ବୋଲି? ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ ମନମୋହନ ସାମଲ ନିଜର ଅପରିପକ୍ୱତାର ପ୍ରମାଣ ଦେଖାଇଲେ ଗଣମାଧ୍ୟମ ଆଗରେ। ଗଣମାଧ୍ୟମ ମଧ୍ୟ ଏ ଖବରକୁ ନେଇକି ଅଧିକ ଭାବରେ ଗୋଟେ ମେଣ୍ଟ ହେଉଛି, ହେବାକୁ ଯାଉଛି, ମେଣ୍ଟର ସ୍ୱରୂପ କ'ଣ ହେବ, ସିଟ୍ ଭାଗବଣ୍ଟା ମଧ୍ୟ ଗଣମାଧ୍ୟମ କରିଦେଲା। ଭାବନ୍ତୁ ଯେ ମେଣ୍ଟକୁ ନେଇକି ଯେଉଁ ଶଙ୍କା, ଯେଉଁ ଦ୍ୱିଧା ଏବଂ ଯେଉଁ ଦ୍ୱନ୍ଦ୍ୱ, ଆକୁ କିଏ ତିଆରି କରିଛି? କେବେ ବି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଚେଷ୍ଟା କରିଛନ୍ତି କି ଜାଣିବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଠାରୁ? ସମସ୍ତଙ୍କର ପ୍ରତିନିଧି ଦିଲ୍ଲୀରେ ଅଛନ୍ତି, ଚାହିଁଥିଲେ ଜେପି ନଡ୍ଡାଙ୍କୁ ପଚାରି ପାରିଥାନ୍ତେ, ଅମିତ ଶାହାଙ୍କୁ ପଚାରି ପାରିଥାନ୍ତେ, ବା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଯେଉଁମାନେ ଅଛନ୍ତି, ଓଡ଼ିଶାରେ ମଧ୍ୟ ଦୁଇ ଦୁଇ ଜଣ ମୁଖପାତ୍ର ଅଛନ୍ତି, ସମ୍ବିତ ପାତ୍ର କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, କାହାକୁ ବି ଓଡ଼ିଶାର ଗଣମାଧ୍ୟମ ଏ ବାବଦରେ ପଚାରିକି ତାଙ୍କଠାରୁ ଠୋସ୍ କିଛି ସୂଚନା ନେବାରେ ସମର୍ଥ ହେଇଛନ୍ତି କି? ତା ବି କରିନାହାନ୍ତି। ପଚାରିଛନ୍ତି କାହାକୁ? ମନମୋହନ ସାମଲଙ୍କୁ, ଯିଏ ଅନ୍ତତଃ ପକ୍ଷେ ମେଣ୍ଟ ବାବଦରେ କହିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି। ମେଣ୍ଟ ବାବଦରେ କୌଣସି ଜାତୀୟ ରାଜନୈତିକ ଦଳର ନିଷ୍ପତ୍ତି କୌଣସି ରାଜ୍ୟ ସଭାପତି ନେଇପାରିବେ ନାହିଁ ବା ଏ ବାବଦରେ ସୂଚନା ବି ଦେଇପାରିବେ ନାହିଁ। ଅନ୍ୟପକ୍ଷରେ ମେଣ୍ଟ ଯଦି ହେବ କାହା ସହିତ ହେବ? ବିଜୁ ଜନତା ଦଳ ସହିତ ହେବ। ବିଜୁ ଜନତା ଦଳର ଯିଏ ଶୀର୍ଷ ନେତା ରହିଛନ୍ତି ବା ସୁପ୍ରିମୋ ରହିଛନ୍ତି, ତାଙ୍କୁ କେବେ ଓଡ଼ିଶାର ଗଣମାଧ୍ୟମ ପଚାରିଛନ୍ତି କି? ନବୀନ ପଟ୍ଟନାୟକଙ୍କୁ କେବେ ପଚାରିଛନ୍ତି କି ମେଣ୍ଟ ହେଉଛି କି ନାହିଁ? ସୁପ୍ରିମୋଙ୍କ କଥା ଛାଡ଼ନ୍ତୁ, ଯେଉଁ ଦୁଇ ଜଣ ନେତା ଦିଲ୍ଲୀ ଯାଇଥିଲେ, ଜଣେ ହେଉଛନ୍ତି ନୂଆ ନେତା ଭି.କେ. ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ଏ ଦୁଇ ଜଣ ଯାକ ରାତି ଅଧିଆ ଦିଲ୍ଲୀ ଗଲେ, ଦିଲ୍ଲୀରୁ ଫେରିଲେ। ଏ ଖବର ଗୁଡ଼ିକ ଓଡ଼ିଶା ଗଣମାଧ୍ୟମରେ ପ୍ରଚାରିତ ହେଲା ବ୍ୟାପକ ଭାବରେ ଯେ ବିଜୁ ଜନତା ଦଳର ନେତାମାନେ ଦିଲ୍ଲୀ ଗଲେ। ଫେରିବା ପରେ କୌଣସି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଭେଟିଛନ୍ତି କି, ପଚାରିଛନ୍ତି କି? ଭି.କେ. ପାଣ୍ଡିଆନଙ୍କୁ କେହି ପ୍ରଶ୍ନ ପଚାରିବାର ସାହସ ଜୁଟେଇଛନ୍ତି କି ଯେ ଆପଣ ଦିଲ୍ଲୀ ଯାଇଥିଲେ, କାହା ସହିତ କଥା ହେବା ପାଇଁ ଯାଇଥିଲେ? ବିଜୁ ଜନତା ଦଳ ମେଣ୍ଟ କରିବ ବୋଲି ଭାରତୀୟ ଜନତା ପାର୍ଟି ସହିତ କଥା ହେବା ପାଇଁ ଦିଲ୍ଲୀ ଯାଇଥିଲା କି ନାହିଁ? ଯଦି କଥା ହେଲେ କ'ଣ କଥା ହେଲେ ତାକୁ ଗଣମାଧ୍ୟମରେ ଆପଣ ସୂଚିତ କରୁନାହାନ୍ତି କାହିଁକି? ନା ଭି.କେ. ପାଣ୍ଡିଆନଙ୍କୁ ପଚାରିବାର ସାହସ ଅଛି, ନା ପ୍ରଣବ ପ୍ରକାଶ ଦାସଙ୍କୁ ପଚାରିବାର ମଧ୍ୟ ସାହସ ଅଛି। ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ଦୁଇ ବ୍ୟକ୍ତି ବିଶେଷଙ୍କୁ ପଚାରି ନାହିଁ, ପଚାରିବାର ଚେଷ୍ଟା ବି କରିନାହାନ୍ତି। ଶୀର୍ଷ ନେତୃତ୍ୱ ଭାବରେ ଯାହାଙ୍କୁ ବିବେଚନା କରାଯାଏ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଚାରିବା ତ ବହୁତ ଦୂରର କଥା। ନିଜେ ଶୀର୍ଷ ନେତୃତ୍ୱ ଏବଂ ନୂଆ ନେତୃତ୍ୱ ଉଭୟଙ୍କ ଭିତରେ ଗୋଟେ ରିଲ୍ ହେଲା ଏବଂ ତାକୁ ଇନଷ୍ଟାଗ୍ରାମରେ ସେୟାର କରାଗଲା। ତାହା ମଧ୍ୟ ଆପଣ ଦେଖିଛନ୍ତି ଯେ ମିଛ ଆଉ ଗୁଜବକୁ ରାଜନୀତିରେ ପସନ୍ଦ କରନ୍ତି ନାହିଁ ନବୀନ ପଟ୍ଟନାୟକ। ଯିଏ ପ୍ରଶ୍ନକର୍ତ୍ତା ଥିଲେ ସିଏ ପଚାରିଲେ ନାହିଁ ଯେ କିଏ ମିଛ କହିଛି, କିଏ ଗୁଜବ କରିଛି। ମେଣ୍ଟ ଏକ ମିଛ କି ମେଣ୍ଟ ଏକ ଗୁଜବ କି? ନୂଆ ମାନେ ଯିଏ ପ୍ରଶ୍ନ କଲେ ବିଜେଡ଼ିର ନୂଆ ନେତା, ସିଏ ବି ଏକଥା ପଚାରିବାକୁ ସାହସ କଲେ ନାହିଁ ବା ପଚାରିଲେ ନାହିଁ।
ଦଳର ସୁପ୍ରିମୋ ମଧ୍ୟ କହିଲେ ନାହିଁ ଯେ ମିଛ କିଏ କହୁଛି, ଗୁଜବ କିଏ କରୁଛି ମେଣ୍ଟକୁ ନେଇକି। ଉଭୟ ଗୋଟିଏ ରିଲ୍ କରିକି ଛାଡ଼ିଦେଲେ। ଛାଡ଼ିଦେଇକି ଆହୁରି ଉତ୍କଣ୍ଠା ବଢ଼େଇଲେ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଏବଂ ସାଧାରଣ ଭାବରେ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସେମାନଙ୍କ ମଧ୍ୟ ମନରେ ଦ୍ୱନ୍ଦ୍ୱ ତିଆରି ହେବାରେ ସାହାଯ୍ୟ କଲା ଏ ରିଲ୍ଟି। ତାପରେ ପୁଣି ଗଣମାଧ୍ୟମ ଗୁଡ଼ିକ ଖବର ପ୍ରଚାରିତ କରିଚାଲିଲେ ମେଣ୍ଟର ହିସାବକୁ ନେଇକି, କିଏ କେତେ ଆସନ ପାଇବ, କିଏ ଲୋକସଭା ଆସନ କେତେ ପାଇବ, କେଉଁ ଲୋକସଭା ଆସନ ବିଜେଡ଼ି ଦେବାକୁ ପ୍ରସ୍ତୁତ ନୁହେଁ, କେଉଁଟା ବିଜେପି ନେବାକୁ ପ୍ରସ୍ତୁତ ନୁହେଁ, ଏଭଳି ଅନେକ ଅଙ୍କ ହେଲା। ତାପରେ ମଧ୍ୟ କିଛି ନିଷ୍କର୍ଷ ବାହାରିଲା ନାହିଁ। ଦୁଇ ଦୁଇ ଥର ବିଜୁ ଜନତା ଦଳର ବୈଠକ ହେଲା। ସେ ବୈଠକରେ ଯେଉଁମାନେ ସାମ୍ନାକୁ ଆସିଲେ, ବରିଷ୍ଠ ନେତା ଦେବୀ ମିଶ୍ର, ଅରୁଣ ସାହୁ, ଏମାନେ ଗଣମାଧ୍ୟମରେ ବକ୍ତବ୍ୟ ରଖିଲେ କ'ଣ ନା ବିଜୁ ଜନତା ଦଳ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ବାବଦରେ ବୈଠକ କରୁଛି, କିଭଳି ଭାବରେ ନିର୍ବାଚନ ଲଢ଼ିବ ସେ ବାବଦରେ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମୋ, କିଏ ପ୍ରାର୍ଥୀ ହେବେ କିଏ ନ ହେବେ ସେସବୁ ବାବଦରେ ରିପୋର୍ଟ ଦେଉଛନ୍ତି ତାଙ୍କର ଯେଉଁମାନେ ପର୍ଯ୍ୟବେକ୍ଷକ ବା ଅବଜର୍ଭର ରହିଛନ୍ତି। କିନ୍ତୁ ମେଣ୍ଟ ବାବଦରେ କିଛି କହିଲେ ନାହିଁ। ବିଜୁ ଜନତା ଦଳ କାହିଁକି ମେଣ୍ଟ ବାବଦରେ କହିବାକୁ ଚାହୁଁନାହିଁ? ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କାହିଁକି ଏ ମେଣ୍ଟ କଥାରୁ ନିଜକୁ ଦୂରେଇ ରଖୁଛନ୍ତି? ବିଜୁ ଜନତା ଦଳର ନୂଆ ନେତୃତ୍ୱ ଭିକେ ପାଣ୍ଡିଆନ ସବୁ କଥା ତ କହୁଛନ୍ତି, ଉପଦେଶ ଦେଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ସବୁ କରୁଛନ୍ତି, ସିଏ ବି ମେଣ୍ଟ ବାବଦରେ କିଛି କହୁନାହାନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଲା ଯେ ମେଣ୍ଟକୁ ନେଇକି ଯେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ତିଆରି କରିଛି, ସାଧାରଣ ଲୋକଙ୍କୁ ଅଧିକ ଭାବରେ ପ୍ରଭାବିତ କରିବାକୁ ଚେଷ୍ଟା କରିଛି, ସାଧାରଣ ଲୋକଙ୍କୁ ଭାବିବାକୁ ବାଧ୍ୟ କରିଛି, ସେ ହେଉଛି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଜାଣିପାରୁନାହିଁ ଯେ କାହାକୁ ପ୍ରଶ୍ନ ପଚାରିବା ଦରକାର, ମେଣ୍ଟ ହେଲେ କିଏ ତାର ଉତ୍ତର ଦେବ, ମେଣ୍ଟ ହେବାର ନିଷ୍ପତ୍ତି କିଏ ନେଇପାରିବ। ମନମୋହନ ସାମଲଙ୍କୁ ପଚାରିକି ଥଟ୍ଟା ତାମସା କରୁଛି, ମନମୋହନ ସାମଲ ବି ଥଟ୍ଟା ତାମସା ହେବାକୁ ଭଲ ପାଉଛନ୍ତି। କିନ୍ତୁ ସାଧାରଣ ଭାବରେ ଦୁଇଟି ରାଜନୈତିକ ଦଳର କର୍ମୀଙ୍କ କଥା ଯଦି ବିଚାର କରାଯାଇପାରେ, ଯେଉଁମାନେ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିଛନ୍ତି ବା ମଜବୁତ କରିଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ଦ୍ୱିଧା କାହିଁକି ବହୁଗୁଣିତ ଆଜି ହେଇଛି? ସେମାନଙ୍କର ତ ସାହସ ନାହିଁ, ବିଜୁ ଜନତା ଦଳର ଯେଉଁମାନେ ନେତା ବା କର୍ମୀ ରହିଛନ୍ତି ସେମାନେ ଶୀର୍ଷ ନେତୃତ୍ୱକୁ ପଚାରି ପାରିବେ ନାହିଁ। କିନ୍ତୁ ଓଡ଼ିଶାର ଗଣମାଧ୍ୟମ ପାଖରେ ମଧ୍ୟ ସେ ସାହସ ନାହିଁ ବବି ଦାସଙ୍କୁ ପ୍ରଶ୍ନଟିଏ ପଚାରିବା ପାଇଁ, ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନଟିଏ ପଚାରିବା ପାଇଁ। ଉଭୟ ଦିଲ୍ଲୀ ଯାଉଛନ୍ତି, ତାଙ୍କୁ ପଚାରି ପାରୁନାହାନ୍ତି। ମନମୋହନ ସାମଲ କେତେବେଳେ ଯିବେ, କେତେବେଳେ ଆସିବେ, ସେ ଖବରଟି ରଖିକି ତାଙ୍କୁ ଜଗୁଛନ୍ତି, ସେ ଯାହା କହୁଛନ୍ତି ତାକୁ ଚଲେଇ ଦେଉଛନ୍ତି। ସେମାନେ ବି ଏତିକି ବୁଝିପାରୁନାହାନ୍ତି ଯେ ମନମୋହନ ସାମଲଙ୍କର କ୍ଷମତା ନାହିଁ, ମନମୋହନ ସାମଲ କହିପାରିବେ ନାହିଁ ମେଣ୍ଟ ବାବଦରେ, ନିଷ୍ପତ୍ତି ନେଇପାରିବେ ନାହିଁ ମେଣ୍ଟ ବାବଦରେ। କିନ୍ତୁ ତାଙ୍କୁ ଧରିକି ଓଡ଼ିଶାର ଗଣମାଧ୍ୟମ କରୁଛି କ'ଣ? ଆକାଶରୁ ଗପ ତୋଳି ଆଣିକି ଲୋକଙ୍କ ପାଖରେ ଛାଡ଼ି ଦେଉଛି, ଲୋକଙ୍କ ମନରେ ଅଧିକ ଆଶଙ୍କା ବଢ଼ାଉଛି, କର୍ମୀଙ୍କ ମନରେ ଅଧିକ ଦ୍ୱନ୍ଦ୍ୱ ଏବଂ ଅଧିକ ଦ୍ୱିଧା ତିଆରି କରୁଛି। ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ମେଣ୍ଟକୁ ନେଇକି ପ୍ରକୃତରେ କିଏ ଉତ୍ତର ରଖିବା କଥା। ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ଯିଏ କ୍ଷମତାରେ ରହିଛି ବିଜୁ ଜନତା ଦଳ, ମେଣ୍ଟକୁ ନେଇକି ଲୋକଙ୍କ ଆଗରେ ଏ କଥା ରଖିବା ଉଚିତ କି ନୁହେଁ? ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ, ନୂଆ ନେତା ଭିକେ ପାଣ୍ଡିଆନ ହୁଅନ୍ତୁ ବା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏମାନେ କାହିଁକି ମେଣ୍ଟ ବାବଦରେ କହିବାକୁ ଭୟ କରୁଛନ୍ତି? ମେଣ୍ଟ କଥାରୁ ବା ମେଣ୍ଟ ଚର୍ଚ୍ଚାରୁ ନିଜକୁ କାହିଁକି ଦୂରେଇକି ରଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଦାବି କରୁଥିଲେ 128ଟି ଆସନ ପାଇବ ବିଜୁ ଜନତା ଦଳ ତରଫରୁ, ଯେଉଁ ମୁଖପାତ୍ରମାନେ, ଜାତୀୟ ମୁଖପାତ୍ର, ଅନେକ ଜାତୀୟ ମୁଖପାତ୍ର ଅଛନ୍ତି, ଅନେକ ରାଜ୍ୟର ମୁଖପାତ୍ର ଅଛନ୍ତି, ଗଳା ଫଟେଇକି ଯେଉଁମାନେ ଚିତ୍କାର କରୁଛନ୍ତି ସନ୍ଧ୍ୟା ହେଲେ ଟେଲିଭିଜନ ଚ୍ୟାନେଲ ଗୁଡ଼ିକରେ, ସେମାନେ କୁଆଡ଼େ ଗଲେ? ସେମାନେ କାହିଁକି ଲୁଚୁଛନ୍ତି? ବିଜୁ ଜନତା ଦଳ ଅନ୍ତତଃ ପକ୍ଷେ ମେଣ୍ଟ ବାବଦରେ ସ୍ପଷ୍ଟ ନ କରିବାର କାରଣ କ'ଣ? ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରିକି ମୁଖପାତ୍ରଙ୍କ ପର୍ଯ୍ୟନ୍ତ ଏମାନେ କାହିଁକି ମେଣ୍ଟ ଶବ୍ଦ ସହିତ ଲୁଚକାଳି ଖେଳୁଛନ୍ତି? ଏବଂ ଗଣମାଧ୍ୟମ କେବଳ ଗୁଡ଼ିଏ ଗପ କହି ଚାଲିଛି, ମେଣ୍ଟ ହେବ, ହେବନି, କେତେବେଳେ ହେବ, କେତେବେଳେ ହେବନି, ମେଣ୍ଟ ଘୁଞ୍ଚିଲା, ମେଣ୍ଟ ରହିଗଲା, ଭାଗ ଛିଣ୍ଡୁନି, ଏ ଗପ ଗୁଡ଼ିକ କହିକି ଗଣମାଧ୍ୟମ ତାର କି ପ୍ରକାର ଦାୟିତ୍ୱ ନିର୍ବାହ କରୁଛି ଆପଣ ଚିନ୍ତା କରନ୍ତୁ। ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯାହା କହିଲେ, ଯେଉଁଭଳି ଭାବରେ ଲୋକଙ୍କ ଦ୍ୱାରା ସମାଲୋଚିତ ହେଲେ, ତାହା ଯଥାର୍ଥ କି? ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କ ଠାରୁ ଆରମ୍ଭ କରି ନୂଆ ନେତା ଏବଂ ସଂଗଠନ ସମ୍ପାଦକ ଏବଂ ତାଙ୍କର ଡର୍ଜନେ ମୁଖପାତ୍ର ଜାତୀୟ ସ୍ତରର ଏବଂ ରାଜ୍ୟ ସ୍ତରର, ଏମାନଙ୍କର ନୀରବ ରହିବାର କାରଣ କ'ଣ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।